ଅଭିନେତା ମନୋଜ ମିଶ୍ର ନିଜର ଦ୍ୱିତୀୟ ପତ୍ନୀଙ୍କୁ ଧରି ସେ ସାଇବର ଥାନାରେ ପହଞ୍ଚିଛନ୍ତି ଏବଂ ବିଶେଷ ଭାବରେ ଯେଉଁଭଳି ଭାବରେ କିଛି ୱେବ୍ ଚ୍ୟାନେଲ ରହୁଛନ୍ତି ସାମାଜିକ ଗଣମାଧ୍ୟମରେ, ତାଙ୍କୁ ଓ ତାଙ୍କର ଦ୍ୱିତୀୟ ପତ୍ନୀକୁ ନେଇ କିଛି ରୋଷ୍ଟର ରୋଷ୍ଟ କରୁଛନ୍ତି। କିଛି ୱେବ୍ ଚ୍ୟାନେଲ, କିଛି ସୋସିଆଲ ମିଡିଆର ରୋଷ୍ଟରମାନଙ୍କ ବିରୋଧରେ ଅଭିଯୋଗ କରିଛନ୍ତି ଏବଂ କିଛି ୟୁଟ୍ୟୁବ ଚ୍ୟାନେଲ ବିରୋଧରେ ମଧ୍ୟ ଅଭିଯୋଗ କରୁଛନ୍ତି ମନୋଜ ମିଶ୍ର। ସାମାଜିକ ଗଣମାଧ୍ୟମରେ ତାଙ୍କୁ ଏବଂ ତାଙ୍କର ଦ୍ୱିତୀୟ ପତ୍ନୀଙ୍କୁ ନେଇ କିଛି ରୋଷ୍ଟର ରୋଷ୍ଟ କରୁଥିବା ସହିତ ଆପତ୍ତିଜନକ ଏବଂ ଅଶ୍ଳୀଳ ଭାଷା କହୁଥିବା ନେଇ ଅଭିଯୋଗ କରିଛନ୍ତି ମନୋଜ। ତାଙ୍କ ବ୍ୟକ୍ତିଗତ, ବୈବାହିକ, ପାରିବାରିକ ଜୀବନକୁ ନେଇ କିଛି ଲୋକ ତାଙ୍କର ସମ୍ମାନହାନି କରୁଥିବା ସେ ଅଭିଯୋଗ କରିଛନ୍ତି। ସୌମ୍ୟଜିତ ସିହ୍ନା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟଜିତ, କିଛି ଦିନ ତଳେ ଖବର ଆସିଥିଲା କି ମନୋଜ ମିଶ୍ର ଦ୍ୱିତୀୟ ବିବାହ କରିଛନ୍ତି ଏବଂ ଏହାର ଭିତରେ ଯେତେବେଳେ ୱେବ୍ ଚ୍ୟାନେଲ ଏବଂ କିଛି ରୋଷ୍ଟର ରୋଷ୍ଟ କରୁଛନ୍ତି ମନୋଜ ମିଶ୍ରଙ୍କୁ, ଏହାକୁ ନେଇ ସେ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ବିଶେଷ ଭାବରେ କ'ଣ ଲିଖିତ ଭାବରେ ସେ କମ୍ପ୍ଲେନ୍ କରୁଛନ୍ତି, କ'ଣ ରହୁଛି ଅପଡେଟ୍?
ନିଶ୍ଚିତ ରୂପେ ସୌମ୍ୟ, ଆମେ ଯଦି ଦେଖିବା, ଅଭିନେତା ମନୋଜ ମିଶ୍ର ଏବଂ ତାଙ୍କର ଯେଉଁ ପତ୍ନୀ ରହିଛନ୍ତି, ବର୍ତ୍ତମାନ ସେମାନେ ଆସିଛନ୍ତି, ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ସିଧାସଳଖ ଅଭିଯୋଗ ଆଣିଛନ୍ତି। କିଛି ନିର୍ଦ୍ଦିଷ୍ଟ ୱେବ୍ ଚ୍ୟାନେଲ କଥା କହିବା, କିଛି ୟୁଟ୍ୟୁବ୍ ଚ୍ୟାନେଲ କଥା କହିବା, ଏମାନେ ସାମାଜିକ ଗଣମାଧ୍ୟମରେ ତାଙ୍କୁ ଏବଂ ତାଙ୍କ ପାରିବାରିକ ବ୍ୟକ୍ତିଗତ ଜୀବନକୁ ନେଇ ଅନେକ ଅଶ୍ଳୀଳ ଭାଷା ପ୍ରୟୋଗ କରୁଛନ୍ତି, ତାଙ୍କୁ କଟାକ୍ଷ କରୁଛନ୍ତି। କିଛି ରୋଷ୍ଟର ରହିଛନ୍ତି, ସେମାନେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛନ୍ତି, ରୋଷ୍ଟ କରୁଛନ୍ତି ଏବଂ ଯାହାଫଳରେ କି ତାଙ୍କର ସମ୍ମାନ ହାନି ହେବା ସହ ତାଙ୍କର ପରିବାର ଲୋକଙ୍କ ମନରେ ମଧ୍ୟ ଏ ନେଇ କଷ୍ଟ ହୋଇଛି। ଏବଂ ତା ସହିତ ତାଙ୍କର ଯେଉଁ ଦ୍ୱିତୀୟ ପତ୍ନୀ ରହିଛନ୍ତି ତାଙ୍କ କଥା କହିବା, ତାଙ୍କ ଶ୍ୱଶୁର ଘର କଥା କହିବା, ଏ ସମସ୍ତ ଲୋକ, ତାଙ୍କର ପାରିବାରିକ ଲୋକ ଯେଉଁମାନେ ରହିଛନ୍ତି ସମସ୍ତଙ୍କୁ କଷ୍ଟ ହେଉଛି। ଏବଂ ସିଧାସଳଖ ଯେଉଁଭଳି ଭାବରେ ସେମାନେ ଅଶ୍ଳୀଳ ଭାଷାର ପ୍ରୟୋଗ କରୁଛନ୍ତି ଏବଂ ଯେଉଁଭଳି ସମାଲୋଚନା କରୁଛନ୍ତି ସାମାଜିକ ଗଣମାଧ୍ୟମରେ, ତା ବିରୋଧରେ ବର୍ତ୍ତମାନ ସମୟରେ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଅଭିନେତା ମନୋଜ ମିଶ୍ର ଏବଂ ତାଙ୍କ ପତ୍ନୀ। ନିର୍ଦ୍ଦିଷ୍ଟ ଭାବରେ କ'ଣ ଆପଣ ଅଭିଯୋଗ କରୁଛନ୍ତି?
ଆଜିକା ଡେଟ୍ରେ ୟୁଟ୍ୟୁବ୍ ଖୋଲିଲା ମାନେ ଖାଲି ଶୋଧାଶୋଧି ଚାଲିଛି। ସିଏ ତାକୁ ଶୋଧିଲା, ସିଏ ତାକୁ ଶୋଧିଲା, ସିଏ ତାକୁ ଶୋଧିଲା। ତ ସେ ଭିତରେ ମୁଁ ବି ବାଦ ପଡ଼ିନି। ତ ମୁଁ ଦେଖିଲି ଯେ କେହି ତ ସେଇଭଳିଆ ବହୁତ ମେଜରଲି କମ୍ପ୍ଲେଣ୍ଟ କରନ୍ତିନି। ତ ମୁଁ ଆସିକି ପୁରା ସବୁ ମିଡ଼ିଆମାନଙ୍କୁ ଡାକିକି ଏକା ସାଙ୍ଗରେ ଗୋଟେ କମ୍ପ୍ଲେଣ୍ଟ କରାହେଇଛି ସାଇବର ଥାନାରେ। ସମସ୍ତଙ୍କ ସହିତ ମୁଁ ଡିସ୍କସନ୍ କରିଛି ଆଣ୍ଡ ସମସ୍ତେ ଆକ୍ଚୁଆଲି ଚାହୁଁଛନ୍ତି ଯେ ଏଇଭଳିଆ ଭାଷା, ଯେଉଁ ଭଳିଆ ଭାଷାର ବ୍ୟବହାର କରିକି ୟୁଟ୍ୟୁବରେ ଯେଉଁ ନ୍ୟୁଜ୍ ବାଲା ଅଛନ୍ତି, ମାନେ ଅବଭିୟସଲି କନକ ନ୍ୟୁଜ୍ରେ ସେମିତି ହେଉନଥିବ, ହୁଏନି, ଅସ୍ତିତ୍ୱ ଅଛି, ସେମାନେ କରିବେନି। ଏ ଛୋଟ ଛୋଟ ଚ୍ୟାନେଲ ଗୁଡ଼ାକ ଯେଉଁମାନେ ଅଛନ୍ତି ୟୁଟ୍ୟୁବରେ, ସେମାନେ କରନ୍ତି। ତ ସେଥିରେ ଯେଉଁମାନଙ୍କୁ ଡାକନ୍ତି, ସେମାନେ ନିଜର ଗୋଟେ ସମ୍ମାନ ବଢ଼ାଇବା ପାଇଁ ସେମାନେ କରନ୍ତି। ହଁ।
ଆପଣଙ୍କ ବିରୋଧରେ ନିର୍ଦ୍ଦିଷ୍ଟ ଭାବରେ କ'ଣ କରୁଛନ୍ତି?
ମୋ ବିରୁଦ୍ଧରେ ଦେଖନ୍ତୁ, ସମସ୍ତେ ଜାଣିଛନ୍ତି କ'ଣ ଚାଲିଛି କ'ଣ ନାହିଁ। ସେଇ କଥାକୁ ଆଉ ବାର ବାର ଡିସ୍କସ୍ କରିବାନି। ଯାହା ବି ଚାଲିଛି ତାକୁ କେମିତି ବନ୍ଦ କରାଯିବ, ସେଥିପାଇଁ ମୁଁ ଆସିଥିଲି।
ସେମାନେ କ'ଣ ସବୁ କହୁଛନ୍ତି ତାଙ୍କ ଚ୍ୟାନେଲ ମାଧ୍ୟମରେ?
ଦେଖନ୍ତୁ, ମୁଁ ଜଣେ ଅଭିନେତା, ମୁଁ ଫିଲ୍ମ କରେ, ମୁଁ ଜଣେ ବର୍ତ୍ତମାନ ରାଜନୀତିରେ ଅଛି। ମୋର ରାଜନୀତି ବିଷୟରେ ଆପଣ ଡିସ୍କସ୍ କରିବେ, ମୋର ଫିଲ୍ମ କ୍ୟାରିୟର ବିଷୟରେ ଡିସ୍କସ୍ କରିବେ, I will be more happy. ମୋ ଘରେ ମୁଁ କ'ଣ କ'ଣ ଖାଇଲି, କ'ଣ ନାହିଁ, ମୁଁ କେଉଁ କାର୍ କିଣିଲି, ମୋର କିଏ କ'ଣ କ'ଣ, ମୋର କ'ଣ କେଉଁଠି କ'ଣ ଅଛି, ଏସବୁ ବିଷୟରେ I don't want to discuss actually. ତ କିଛି ନ ଜାଣିକି ଲୋକ ଯେତେବେଳେ ଡିସ୍କସ୍ କରନ୍ତି ଗୋଟେ ସବଜେକ୍ଟ ଉପରେ, ତ ସେଇଟା ତ ଖରାପ ଲାଗିବ ନା। କେହି କିଛି ଜାଣିନାହାନ୍ତି ମୋ ବିଷୟରେ, ଆଉ ତାକୁ ନେଇକି ସମାଜ ସେବା ହଁ, ମାନେ କିଛି କିଛି ସମାଜସେବୀ ବାହାରିଛନ୍ତି ଯେଉଁମାନଙ୍କୁ କିଛି ଜଣା ନାହିଁ, ମାନେ ମୋ ବିଷୟରେ ସେମାନଙ୍କୁ କିଛି ଜଣା ନାହିଁ, but they are discussing about me କି ଏମିତି ହେଇଯିବା କଥା, ସେମିତି ହେବା କଥା, ମନୋଜ ମିଶ୍ର ଇଏ, କିଏ ମୋତେ 60 ବର୍ଷ କରିଦେଲାଣି, କିଏ ମୋତେ 70 ବର୍ଷ କରିଦେଲାଣି, କିଏ କହୁଛି ତ 4 ବର୍ଷ ପରେ ମନୋଜ ମିଶ୍ର ଖତମ।
ବିବାହକୁ ନେଇକି ତାକୁ ଇଆଡ଼ୁ ନେଇକି
ମୋ କଥା ବୁଝିପାରୁଛ? ସୋ ଏଇ ଯେଉଁ ଫାଲତୁ କଥା ଗୁଡ଼ାକ, ଏଇଟା ମୋତେ ତ ଯେତେ ଫରକ ପଡ଼ୁଛି ପଡ଼ୁଛି, ମୋ ୱାଇଫ୍କୁ ଫରକ ପଡ଼ୁଛି, ମୋର ଇନଲଜ୍ ବର୍ତ୍ତମାନ ଯେଉଁମାନେ ଅଛନ୍ତି, they are very good people, ସେମାନେ ମୋର ବହୁତ ଖ୍ୟାଲ ରଖିଛନ୍ତି ଲାଷ୍ଟ 7-8 ବର୍ଷ ହେଲାଣି, ସେମାନଙ୍କୁ ଫରକ ପଡ଼ୁଛି, ମୋ ମାଆକୁ ବହୁତ ଫରକ ପଡ଼ୁଛି, ମାନସିକ ଅବସ୍ଥା ତାଙ୍କର ଠିକ୍ ରହୁନି। ଏସବୁ କଥା କାହାକୁ ଭଲ ଲାଗିବ କହିଲେ? ହଁ, ସେକେଣ୍ଡଲି, ଯଦି ସେମିତି କିଛି ହେଇଥାନ୍ତା ସେଇଭଳିଆ କଥା, ତାହେଲେ ମୁଁ ବହୁତ କଥା କହୁନି ବୋଲି କ'ଣ ତା ଅର୍ଥ ନୁହଁ ଯେ କ'ଣ ହୁଏ କି କିଛି କିଛି ଲୋକ ଅଛନ୍ତି ଅଧା ଅଧା ସତ ଅଧା ମିଛ ସେମିତି କହିକି ମୋତେ ବି ଖୁସି କରିବାକୁ ଚାହୁଁଛନ୍ତି। ଆରେ, ଯଦି ସତ କହିବାର ଅଛି ପୁରା ସତ କୁହ, ନହେଲେ କୁହନି। ସେମିତି ବି ଲୋକ ଅଛନ୍ତି। ସୋ I don't want କି କେହି ବି କିଛି ବି କାହା ବିଷୟରେ ବି କହିବା କଥା ନୁହଁ। ଏବେ ମୁଁ ଦେଖୁଥିଲି ଗୋଟେ ଏତେ ଖରାପ କରିକି ଲେଖିଛି ଆମର ଗୋଟେ ଓଡ଼ିଆ ସିନେମାର ଗୋଟେ ହିରୋଇନଙ୍କ ବିଷୟରେ, ମାନେ ସେ ଯେଉଁ ତାର ଇଏଟା ଯେଉଁ ୟୁଟ୍ୟୁବରେ ତାର କ'ଣ କହନ୍ତି ଥମ୍ବନେଲରେ, ମାନେ।
କିଛି ଗୋଟେ ରେସ୍ପେକ୍ଟ ନାହିଁ। ହଁ, ଖାଲି ଟିଆରପି, ଖାଲି ମାନେ ଟିଆରପି ତ ନାହିଁ, ଏଇଟା କ'ଣ କହନ୍ତି, ମାନେ ୟୁଟ୍ୟୁବ୍ର ଲାଇକ୍ସ ଆଣ୍ଡ ଭ୍ୟୁଜ୍ ଚକ୍କରରେ ଏସବୁ ଚାଲିଛି, କିଛି ପଇସା ରୋଜଗାର କରିବେ ପରି। ଦେଖାଯାଉ, ସେ ଯେଉଁ ପଇସା ରୋଜଗାର ହେଉଛି ଗୋଟେ ଦିନରେ ସବୁ ପଳେଇବ, ତାପରେ ଜାଣିବେ।
ନିଶ୍ଚିତ ରୂପେ ଶୁଣୁଥିଲେ, ଆମ ସହିତ ଅଭିନେତା ମନୋଜ ମିଶ୍ର ରହିଥିଲେ ଏବଂ ସିଧାସଳଖ କହୁଥିଲେ କେଉଁଭଳି ଭାବରେ ତାଙ୍କ ବିଷୟରେ, ତାଙ୍କ ପତ୍ନୀଙ୍କ ବିଷୟରେ ଯେଉଁଭଳି ଭାବରେ ମନ୍ତବ୍ୟ ଦିଆଯାଉଛି ବର୍ତ୍ତମାନ ସୋସିଆଲ ମିଡିଆରେ ଏବଂ କିଛି ନିର୍ଦ୍ଦିଷ୍ଟ ୱେବ୍ ଚ୍ୟାନେଲ ରହିଛନ୍ତି।
ନିହାତି ଭାବରେ ଆପତ୍ତିଜନକ ଏବଂ ଅଶ୍ଳୀଳ ଭାଷାରେ କେମିତି ୟୁଟ୍ୟୁବରେ ଗାଳିଗୁଲଜ କରାଯାଉଛି, ରୋଷ୍ଟର ମାନେ ରୋଷ୍ଟ କରୁଛନ୍ତି, ଏଭଳି ସାଂଘାତିକ ଅଭିଯୋଗ ଆଣି ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଅଭିନେତା ମନୋଜ ମିଶ୍ର। ବହୁତ ବହୁତ ଧନ୍ୟବାଦ ସୁବିଜିତ ଆପଣଙ୍କର ଆଲୋଚନା ପାଇଁ। ସୁବିଜିତ ସିହ୍ନା ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ ଅପଡେଟ୍ ସୂଚନା ରଖୁଥିଲେ।